ଭୁବନେଶ୍ୱରରେ ଟାଟା ବ୍ରାଣ୍ଡର ତାନେଇରା ଶାଢ଼ୀ ସୋ' ରୁମ୍ ଉଦ୍‌ଘାଟିତ। ଟାଇଟନ୍ କମ୍ପାନୀ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ସି.କେ. ଭେଙ୍କଟରମଣ, ତାନେଇରାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅମ୍ବୁଜ ନାରାୟଣ ଏହାକୁ ଉଦ୍‌ଘାଟନ କରିଥିଲେ। ଏହି ଅବସରରେ ସୋ'ରୁମ୍ର ସ୍ୱତ୍ୱାଧିକାରୀ ଯୋଗେନ୍ଦ୍ର ହଂସ ଉପସ୍ଥିତ ରହିଥିଲେ। ତାନେଇରାର ବ୍ରାଣ୍ଡ ଷ୍ଟୋରରେ ଭାରତୀୟ ନାରୀଙ୍କ ପସନ୍ଦ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଠାରେ ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ ପ୍ରସ୍ତୁତ ରଙ୍ଗ ଏବଂ ତନ୍ତୁ ଦ୍ୱାରା ତିଆରି କରାଯାଇଥିବା ତଥା 12 ସ୍ତରର ମାନ ଯାଞ୍ଚର ପୋଷାକ ଏବଂ ଶାଢ଼ୀ ଉପଲବ୍ଧ। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ଗୋଟିଏ ଶାଢ଼ୀ କେବଳ ଜଣଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ। ଖୁବ୍ ଶୀଘ୍ର ଓଡ଼ିଶାର ବ୍ରହ୍ମପୁର, ସମ୍ବଲପୁର, ରାଉରକେଲାରେ ଏହାର ସୋ'ରୁମ୍ ଖୋଲିବା ପାଇଁ କମ୍ପାନୀ ଲକ୍ଷ୍ୟ ରଖିଥିବା ତାନେଇରାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅମ୍ବୁଜ ନାରାୟଣ କହିଛନ୍ତି।
ईस्ट में साड़ी का मार्केट बहुत बड़ा है और साउथ जैसा मार्केट है, तो हमारा फोकस है कि हम ईस्ट में और स्टोर्स खोलेंगे। तनारा टाइटन का एक सबसे यंगेस्ट ब्रांड है और तनारा है, it's all about sarees, ethnic wear, ready to wear, kurtas, blouses। और तनारा का लॉन्च हुआ था 2017 में और बहुत अच्छा कस्टमर का रिस्पॉन्स आ रहा है। तनारा के जो साड़ियाँ हैं, वो प्योर एंड नेचुरल फाइबर से बनी है।
ଆମର ପରମ୍ପରାରେ ଶାଢ଼ୀର ବିଶେଷ ମହତ୍ତ୍ୱ ଥିବାରୁ ଟାଟା ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ସର୍ବଶ୍ରେଷ୍ଠ କ୍ୱାଲିଟିର ଶାଢ଼ୀ ତାନେଇରାରେ ଉପଲବ୍ଧ କରାଇବ ବୋଲି ଟାଇଟନ୍ କମ୍ପାନୀ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ସି.କେ. ଭେଙ୍କଟରମଣ ସୂଚନା ଦେଇଛନ୍ତି।
टाइटन कंपनी का एक हर एक कैटेगरी में जब एंटर करते हैं, उसमें एक बड़ा सपना है। वो सपना है कि हर कैटेगरी में एक ऐसा बदलाव लेके आए ताकि सारे स्टेक होल्डर्स उसमें जुड़े हुए हैं, उनके ज़िंदगी में, उनके काम में कुछ अच्छा सा फ़र्क मिले। तो ज्वेलरी इंडस्ट्री में हमने बहुत कुछ बदलाव लेके आए हैं ये कारीगर की ज़िंदगी में। वैसा ही हमारा एक सपना है कि ये बुनकर जो वीवर्स हैं तनेरा के पीछे, उनके ज़िंदगी में भी एक ऐसा बदलाव लेके आएंगे जो डिग्निटी या सेल्फ एस्टीम।
ରାଜଧାନୀରେ ଟାଟା ବ୍ରାଣ୍ଡର ତାନେଇରା ଶାଢ଼ୀ ସୋରୁମ୍ରେ କାଞ୍ଜିବରମ, ବନାରସୀ, ସାଉଥ୍ ସିଲ୍କ, ସମ୍ବଲପୁରୀ, ମଙ୍ଗଳଗିରି, ଚାନ୍ଦେରୀ ସହ ଅନ୍ୟ ପାରମ୍ପରିକ ଶାଢ଼ୀ ଉପଲବ୍ଧ ହେବ ବୋଲି ସୋରୁମ୍ର ସ୍ୱତ୍ୱାଧିକାରୀ ଯୋଗେନ୍ଦ୍ର ହଂସ କହିଛନ୍ତି।
କିନ୍ତୁ ଯେତେବେଳେ ଷ୍ଟୋରଟା ତିଆରି ହେଲା, ଷ୍ଟୋର ତିଆରି ହେଲା 45 ଡେଜ୍ ଭିତରେ। ଯେତେବେଳେ ତିଆରି ହେଲା, ମୋତେ ମୁଁ ଦେଖିଲି, ମୁଁ କହିଲି ଏଇଟା କ'ଣ ଭିନ୍ନ ଷ୍ଟୋର ଅଛି। ମୁଁ ମେହେର ଫେର ସବୁ ବୁଲି ଆଇଲି। ଶାଢ଼ୀର ମୋର ଏତେ ଚାହିଦା ନଥିଲା। ମେହେର ଫେର ବୁଲିକି ଆଇଲି। ମୁଁ କହିଲି, ଏ ଶାଢ଼ୀ କ'ଣ ଏମିତି ଲମ୍ବା କରି ଝୁଲେଇଛ ଇଏ ସବୁ? ମାନେ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ଏଇଟା କ'ଣ ହେଉଛି ଭାଇ? ଏଇଟା ଶାଢ଼ୀ ଷ୍ଟୋର ତ ଥାକରେ ଏମିତି ଲାଗିକି ଥାଏ ଆଉ ଗ୍ରାହକ ଆଇଲେ ସେ ଟେବୁଲ ଅଛି, ଏ ଯୋଉ ଶୋକେସ୍ ଇଏଟା, ତା ଉପରେ ଦେଖାନ୍ତି ଗୋଟେ ଗୋଟେ କରିକି ଆଉ ପୁରା ବି ଖୋଲନ୍ତି ନାହିଁ। ଏଇଠି ଯେତେବେଳେ ମୁଁ ଦେଖିଲି, ମାନେ totally different ways of means weavers वालों के लिए एक एक शहर बसा देते हैं। होसुर में जब ज्वेलरी बनाई तो होसुर में एक बहुत बड़ा गोल्ड मैन्युफैक्चरिंग का हब बना दिया। छत्तीसगढ़ में बनाया, बनारस में कुछ नाम लिया वेंकट सर ने कि कुछ वीवर्स की पूरी सोसाइटी बना दी है। तो उसमें क्या होता है कि कल्याण होता है। तो वेंकट सर से और अम्बुज सर जो इस प्रोडक्ट के हेड हैं, मेरी एक ही रिक्वेस्ट है कि when we say all India under one roof, that is Taneira, इसी तरीके से संबलपुरी साड़ी को लेके भी एक यहाँ पे वीवर सोसाइटी बनाई जाए, so that Sambalpuri becomes very popular all across the country.
ଏହି ଷ୍ଟୋରରେ ହସ୍ତତନ୍ତ ବା ହ୍ୟାଣ୍ଡଲୁମ୍ ଶାଢ଼ୀ, ବ୍ଲାଉଜ ସହ ବିଭିନ୍ନ ପାରମ୍ପରିକ ପୋଷାକ ଉପଲବ୍ଧ। ବୁଣାକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଅର୍ଗାନିକ୍ ବା ସମ୍ପୂର୍ଣ୍ଣ ପ୍ରାକୃତିକ ରଙ୍ଗ ଏବଂ ସୂତାରେ ଏବଂ ରେଶମରେ ଏହି ଶାଢ଼ୀ ପ୍ରସ୍ତୁତ କରାଯାଇଛି। ସୋରୁମ୍ର ବିଶେଷତ୍ୱ ହେଉଛି, ଏଠାରେ ଗୋଟିଏ ଶାଢ଼ୀ କେବଳ ଜଣଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ। ଏହାର ଦ୍ୱିତୀୟ କପି ବଜାରରେ ଉପଲବ୍ଧ ହେବ ନାହିଁ। ବୁଣାକାରମାନଙ୍କୁ ଏହାର ଡିଜାଇନ୍ ଦିଆଯାଇ ଶାଢ଼ୀ ସହ ପାରମ୍ପରିକ ପୋଷାକକୁ ପ୍ରସ୍ତୁତ କରାଯାଇଥାଏ। ଏହାପରେ 12 ଥର କ୍ୱାଲିଟି ଚେକ୍ ବା ମାନର ଯାଞ୍ଚ କରାଯାଇଥାଏ।
ଏହି ସୋରୁମ୍ରେ ମହିଳାଙ୍କୁ ପସନ୍ଦ ଆସିବା ପରି ବିଭିନ୍ନ ପାରମ୍ପରିକ ପାଟ ଶାଢ଼ୀ ଏବଂ ପାରମ୍ପରିକ ବସ୍ତ୍ର ଉପଲବ୍ଧ ହେଉଛି। ଭୁବନେଶ୍ୱରରୁ ଜିତ୍ ପଟ୍ଟନାୟକ ରିପୋର୍ଟ, ସମାଜ ଲାଇଭ୍।